ରାଜନୀତିର ଗେମ୍ ଚେଞ୍ଜର ନୀତିଶ। ନିର୍ବାଚନ ନ ଲଢ଼ି ପୁଣି ମୁଖ୍ୟମନ୍ତ୍ରୀ। ନୁହନ୍ତି ବିଧାୟକ, ପିନ୍ଧିଲେ ମୁଖିଆ ମୁକୁଟ। ବିହାରରେ ନୂଆ ସରକାର ଗଢ଼ିଛି ଏନଡିଏ। ରାଜନୀତି ମୈଦାନରେ ଗେମ୍ ଚେଞ୍ଜର ସାଜିଲେ ନୀତିଶ। ନୀତିଶଙ୍କ ରାଜନୈତିକ ରଣକୌଶଳରେ ମାଟି କାମୁଡ଼ିଲା ବିରୋଧୀ ଦଳ। ନୀତିଶଙ୍କ ରାଜନୈତିକ ପାୱାର ଦେଖି ମୋଦି ବି ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଆଉ ଥରେ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ବିହାର ଇତିହାସରେ ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ନୀତିଶ। କିନ୍ତୁ ବିଧାନସଭା ନିର୍ବାଚନ ନ ଲଢ଼ି ନୀତିଶ ମୁଖ୍ୟମନ୍ତ୍ରୀ ହେବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ବିହାରରେ ଏହା କେମିତି ହୋଇଛି, ଆସନ୍ତୁ ଜାଣିବା। ଅନେକ ଲୋକଙ୍କ ଭୁଲ ଧାରଣା ରହିଛି, ମୁଖ୍ୟମନ୍ତ୍ରୀ ହେବାକୁ ନିର୍ବାଚିତ ହେବା ପାଇଁ ନିହାତି ଆବଶ୍ୟକ। ହେଲେ ନାହିଁ, ଭାରତର ସମ୍ବିଧାନ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ମୁଖ୍ୟମନ୍ତ୍ରୀ ହେବାକୁ କେବଳ ବିଧାନମଣ୍ଡଳର ସଦସ୍ୟ ହେବା ଜରୁରୀ। ଅର୍ଥାତ୍ ନେତା ଜଣକ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ ବି କିମ୍ବା ବିଧାନ ପରିଷଦରେ ସଦସ୍ୟ ହୋଇଥିଲେ। ବିହାର ବିଧାନସଭା ସହ ବିଧାନ ପରିଷଦ ରହିଛି, ଅର୍ଥାତ୍ ଦୁଇଟି ଗୃହ ଅଛି। ତେଣୁ ଜଣେ ବ୍ୟକ୍ତି ବିଧାନ ପରିଷଦର ସଦସ୍ୟ ବା ଏମଏଲସି ହୋଇ ମୁଖ୍ୟମନ୍ତ୍ରୀ ହୋଇପାରିବେ। ଭାରତୀୟ ସମ୍ବିଧାନ ଆହୁରି କହିଛି ଯେ ଯଦି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ସମୟରେ ବିଧାନସଭା କିମ୍ବା ବିଧାନ ପରିଷଦର ଯଦି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବା ସମୟରେ ବିଧାନସଭା କିମ୍ବା ବିଧାନସଭା ପରିଷଦର ସଦସ୍ୟ ନୁହନ୍ତି, ତେବେ ସେ ମାତ୍ର 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇପାରିବେ ଏବଂ ତାଙ୍କ ଆଗକୁ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ଏହି 6 ମାସ ମଧ୍ୟରେ ନିର୍ବାଚନ ଜିତିବାକୁ ପଡ଼ିବ। ଏହି ନିୟମ ଉଦ୍ଦେଶ୍ୟ ହେଉଛି କୌଣସି କାରଣରୁ ସରକାର ଗଠନରେ ବିଳମ୍ବ ଏବଂ ପ୍ରଶାସନିକ କାର୍ଯ୍ୟରେ ବାଧାକୁ ରୋକିବା ପାଇଁ। ତେଣୁ ବର୍ତ୍ତମାନ ନୀତିଶ କୁମାର ବିଧାନସଭା ପରିଷଦର ସଦସ୍ୟ ରହିଛନ୍ତି। ତେଣୁ ସମ୍ବିଧାନର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀ ହେବାକୁ ସେ ଯୋଗ୍ୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।